ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ଏନସିବିର ହେଫାଜତରେ ରିୟା ଚକ୍ରବର୍ତ୍ତୀ। ରିୟା ଚକ୍ରବର୍ତ୍ତୀଙ୍କୁ ଦୀର୍ଘ 2 ଦିନ ଧରି ଲଗାତାର ଜେରା ପରେ ବର୍ତ୍ତମାନ ସମୟରେ ନିଜ ହେଫାଜତକୁ ନେଇଛି ଏନସିବି ଏବଂ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋରେ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ସହ ମୁହାଁମୁହିଁ ପରେ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଉଛି। ବଡ଼ ତଥ୍ୟ ସାମ୍ନାକୁ ଆସୁଛି, ରିୟା ଚକ୍ରବର୍ତ୍ତୀ ଗିରଫ ହେଉଛନ୍ତି। ସୁଶାନ୍ତ ସିଂ ରାଜପୁତ ମାମଲାରେ ରିୟା ଚକ୍ରବର୍ତ୍ତୀ ଗିରଫ, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ଏନସିବି। ଡ୍ରଗ୍ସ କାରବାରର ଲିଙ୍କରେ ଛନ୍ଦି ହୋଇଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ସିବିଆଇ ହାତକୁ ଯିବା ପରେ ପରେ ପୁରା ଘଟଣା ଭିନ୍ନ ମୋଡ଼ ନେଇଥିଲା। ଯଦି ଗତକାଲି ରାତିର ଘଟଣାକ୍ରମକୁ ଦେଖିବା, ବିଳମ୍ବିତ ସମୟ ପର୍ଯ୍ୟନ୍ତ ରିୟା ଚକ୍ରବର୍ତ୍ତୀଙ୍କୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଏବଂ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋର ନିର୍ଦ୍ଦିଷ୍ଟ ଭାବରେ ତଦନ୍ତ ପରିସରଭୁକ୍ତ କରାଯିବା ଏବଂ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ରିୟା ଚକ୍ରବର୍ତ୍ତୀ ଗିରଫ ହେଉଛନ୍ତି। ଦୀର୍ଘ 2 ଦିନ ଧରି ଲଗାତାର ଭାବରେ ଜେରା ପରେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରୁଛି। ରିୟା ଚକ୍ରବର୍ତ୍ତୀଙ୍କ ନାଁ ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ରିୟା ଚକ୍ରବର୍ତ୍ତୀଙ୍କ ବନ୍ଧୁ ବା ବଲିଉଡର ସୁପରଷ୍ଟାର ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ରିୟାଙ୍କ ଭୂମିକାକୁ ନେଇ ଲଗାତାର ସନ୍ଦେହ ବଢ଼ିଲା ଏବଂ ଡ୍ରଗ୍ସ କାରବାର ଲିଙ୍କରେ ରିୟା ଚକ୍ରବର୍ତ୍ତୀ ବର୍ତ୍ତମାନ ସମୟରେ ଗିରଫ ହେବାର ବଡ଼ ଖବର ସାମ୍ନାକୁ ଆସୁଛି। ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରିଛି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ଡ୍ରଗ୍ସ କାରବାରର ସମ୍ପୃକ୍ତିରେ ପୂର୍ବରୁ ସୁଶାନ୍ତ ସିଂ ରାଜପୁତଙ୍କ ମ୍ୟାନେଜର ମିରାଣ୍ଡା ଏବଂ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଇଥିଲା। ତା ସହିତ ଡ୍ରଗ୍ସ କାରବାରର ମାଫିଆକୁ ମଧ୍ୟ ଗିରଫ କରିଥିଲା ଏନସିବି। ବର୍ତ୍ତମାନ ସମୟରେ ରିୟା ଚକ୍ରବର୍ତ୍ତୀ ଗିରଫ ହେବାର ବଡ଼ ଖବର ସାମ୍ନାକୁ ଆସୁଛି। ଏହା ସହିତ ରିୟା ଚକ୍ରବର୍ତ୍ତୀ ଡ୍ରଗ୍ସ କାରବାର ସମ୍ପର୍କରେ ସ୍ୱୀକାର କରିଥିବାର ତଥ୍ୟ କିଛି ସମୟ ପୂର୍ବରୁ ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ରିୟା ଚକ୍ରବର୍ତ୍ତୀ ଗିରଫ ହେବା ପରେ ଯେଉଁ 25 ଜଣ ବଲିଉଡ କଳାକାରଙ୍କ ତାଲିକା ପ୍ରସ୍ତୁତ କରିଛି ଏନସିବି, ତା ଉପରେ ମଧ୍ୟ ନଜର ରହିବ। ଏବଂ 3 ଦିନର ପଚରା ଉଚରା ପରେ ବର୍ତ୍ତମାନ ସମୟରେ ଡ୍ରଗ୍ସ କାରବାର ସମ୍ପର୍କରେ ବଡ଼ ତଥ୍ୟ ଆସିବା ପରେ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରାଯାଉଛି। ରିୟା ଚକ୍ରବର୍ତ୍ତୀ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ପ୍ରମୁଖ ଅଭିଯୁକ୍ତ ଭାବରେ ଯାହାଙ୍କ ନାଁ ସାମ୍ନାକୁ ଆସିଥିଲା ଏଫଆଇଆର୍ରେ, ତାଙ୍କୁ ଗିରଫ କରୁଛି ଏନସିବି। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରୁଛି। ଯଦି ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାକୁ ଦେଖିବା, ପୁରା ଘଟଣାକ୍ରମ ଭିତରେ ସବୁଠାରୁ ସନ୍ଦେହପୂର୍ଣ୍ଣ ଦିଗ ଥିଲା ରିୟା ଚକ୍ରବର୍ତ୍ତୀଙ୍କର ତାଙ୍କ ଘରକୁ ମୃତ୍ୟୁର କିଛି ସମୟ ପୂର୍ବରୁ ଆସିବା ଏବଂ ମୃତ୍ୟୁର ପୂର୍ବରୁ ଛାଡ଼ି ଚାଲିଯିବା। ଏହାପରେ ରିୟା ଚକ୍ରବର୍ତ୍ତୀଙ୍କର ଟଙ୍କା ଲେଣଦେଣ କାରବାରର ଅଭିଯୋଗ। କିନ୍ତୁ ଏ ତମାମ ଅଭିଯୋଗ ଭିତରେ ବଡ଼ ତଥ୍ୟ ସାମ୍ନାକୁ ଆସିଲା ସେତେବେଳେ, ଯେତେବେଳେ ଡ୍ରଗ୍ସର କଥା ସାମ୍ନାକୁ ଆସିଥିଲା। ସୁଶାନ୍ତ ସିଂ ରାଜପୁତଙ୍କୁ ଡ୍ରଗ୍ସ ଦିଆଯାଉଥିବାର ସନ୍ଦେହ ଘନୀଭୂତ ହୋଇଥିଲା, ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ରିୟା ଚକ୍ରବର୍ତ୍ତୀ ଗିରଫ ହେଉଛନ୍ତି। 3 ଦିନର ପଚରା ଉଚରା ପରେ ଗତକାଲି ଏବଂ ପରଦିନ ଲଗାତାର ଭାବରେ ରିୟା ଚକ୍ରବର୍ତ୍ତୀଙ୍କୁ ଏନସିବି ଜେରା କରିଥିଲା ଏବଂ ବର୍ତ୍ତମାନ ସମୟରେ ରିୟା ଚକ୍ରବର୍ତ୍ତୀ ଗିରଫ ହେବାର ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଡ୍ରଗ୍ସ କାରବାର ଲିଙ୍କରେ ରିୟା ଚକ୍ରବର୍ତ୍ତୀଙ୍କର ଗିରଫଦାରୀ ସାମ୍ନାକୁ ଆସିଛି ସତ, କିନ୍ତୁ ତାଙ୍କର ଭୂମିକା କ'ଣ ଥିଲା? ରିୟା ହିଁ ସୁଶାନ୍ତଙ୍କୁ ଡ୍ରଗ୍ସ ଦେଉଥିଲେ କି ନା ରିୟା ଡ୍ରଗ୍ସ ମାଫିଆଙ୍କ ସହିତ ମୁଲଚାଲ କରୁଥିଲେ, ଡ୍ରଗ୍ସ ମାଫିଆଙ୍କ ଜରିଆରେ ସୁଶାନ୍ତଙ୍କ ପାଖକୁ ଡ୍ରଗ୍ସ ପହଞ୍ଚାଉଥିଲେ, ସୁଶାନ୍ତ ସିଂ ରାଜପୁତଙ୍କ ଅଜାଣତରେ ରିୟା ଚକ୍ରବର୍ତ୍ତୀ ତାଙ୍କୁ ଡ୍ରଗ୍ସ ଦେଉଥିଲେ କି? ଏଭଳି କିଛି ସନ୍ଦେହପୂର୍ଣ୍ଣ ଦିଗ ବର୍ତ୍ତମାନ ସମୟରେ ଘନୀଭୂତ ହେଉଛି। ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କରୁଛି ଏନସିବି।